ଆଉ ଏପଟେ ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ବେଶ ଶୃଙ୍ଗାର ଚାଲିଛି, ଯେଉଁ ବେଶ ଶୃଙ୍ଗାରରେ ପ୍ରତ୍ୟେକ ଦିନ ମଧ୍ୟ ବିଭିନ୍ନ ପ୍ରକାର ବାର ଅନୁସାରେ ମଧ୍ୟ ପରିଧାନ କରନ୍ତି ପାଟ ବସ୍ତ୍ର। ଯେପରି ଭାବରେ ଗୋଟିଏ ହଳଦିଆ ବସ୍ତ୍ର ଗୁରୁବାର ହେଇଥିବା ଦ୍ୱାରା ହଳଦିଆ ବସ୍ତ୍ରକୁ ଧାରଣ କରୁଛନ୍ତି। ବୁଧବାର ଦିନ ମହାପ୍ରଭୁ କ'ଣ କରନ୍ତି? ପରିଧାନ କରିଥାନ୍ତି ସେଇ ଦିବ୍ୟ ଭାବର ସହିତ ବସ୍ତ୍ର, ଯାହାର ନାମ ହେଉଛନ୍ତି କ'ଣ ନା ନୀଳ ବସ୍ତ୍ର ବୁଧବାର ଦିନ ଧାରଣ କରନ୍ତି। ଗୁରୁବାର ଦିନ ହଳଦିଆ, ଆଜି ଗୁରୁବାର ହଳଦିଆ ବସ୍ତ୍ର ଧାରଣ କରୁଛନ୍ତି। ଶୁକ୍ରବାରରେ ଧଳା ଛିଟ ବସ୍ତ୍ର ଧାରଣ କରିଥାନ୍ତି। ତା ସହିତ ଶନିବାରରେ ମହାପ୍ରଭୁ କଳା ରଙ୍ଗର ବସ୍ତ୍ର ମଧ୍ୟ ଧାରଣ କରନ୍ତି। ରବିବାରରେ ମହାପ୍ରଭୁ ସେ କ'ଣ କରିଥାନ୍ତି ନା ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତି। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୋମବାର ଆସିଥାଏ, ପୁନର୍ବାର ସେଇ ଶୁକ୍ଳ ବସ୍ତ୍ରକୁ ଧାରଣ ମଧ୍ୟ କରିଥାନ୍ତି। ତାପରେ ମଙ୍ଗଳବାର ଆସିଲେ ବାରପାଟିଆ ବସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ଏଇଭଳି ଭାବରେ 7 ବାରରେ ମହାପ୍ରଭୁ 7 ପ୍ରକାରର ବସ୍ତ୍ରକୁ ପରିଧାନ କରନ୍ତି। ସେଇ ଦିବ୍ୟ ଭାବର ସହିତ ଦେଖନ୍ତୁ, ପୀତାମ୍ବରକୁ ଧାରଣ କରି ମହାପ୍ରଭୁ କିପରି ଭାବରେ ପୀତ ବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ।